ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଥମ୍ବନେଲ ତ ଆପଣମାନେ ନିଶ୍ଚିତ ଭାବରେ ଦେଖି ସାରିଥିବେ, ଯେଉଁଠାରେ ମୁଁ ଲେଖିଛି ଯେ 3 ସେପ୍ଟେମ୍ବର 2025 ଠାରୁ କଳିଯୁଗର ରାଜା ରାହୁ ମହାରାଜ ଜାଗ୍ରତ ହୋଇସାରିଛନ୍ତି। ଏବଂ ବିଶ୍ୱାସ କରନ୍ତୁ, ଏହି ଜାଗ୍ରତ ସମୟ କୁମ୍ଭ ରାଶିର ଲୋକଙ୍କ ପାଇଁ ଏକ ବରଦାନ ଠାରୁ କମ୍ ପ୍ରମାଣିତ ହେବ ନାହିଁ। ଯଦି ଆପଣ ଜଣେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣଙ୍କୁ ଏହା ଭଲ ଭାବରେ ବୁଝିବା ଉଚିତ ଯେ ଏହି ସମୟରେ ରାହୁ ମହାରାଜ ଆପଣଙ୍କର ଲଗ୍ନରେ ହିଁ ବସିଛନ୍ତି। ତା ଉପରେ ଆପଣଙ୍କ କୁଣ୍ଡଳୀରେ ଶନିଙ୍କ ସାଢ଼େ ସାତିର ଶେଷ ପର୍ଯ୍ୟାୟ ମଧ୍ୟ ଚାଲିଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଏହା ମଧ୍ୟ ମନେ ପକାଇବାକୁ ଚାହୁଁଛି ଯେ ଯେତେବେଳେ ରାହୁ ମୀନ ରାଶିରେ ରହିଥିଲେ, ସେହି ସମୟରେ ମୁଁ ମଧ୍ୟ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ରାହୁର ପ୍ରଭାବ ଶନିଙ୍କ ସାଢ଼େ ସାତି ଅପେକ୍ଷା ଅଧିକ ନକାରାତ୍ମକ ହୋଇପାରେ। ସେହି ସମୟରେ ଆପଣ ନିଜ ଜୀବନରେ ଚାକିରି ହରାଇବା, ବ୍ୟବସାୟରେ କ୍ଷତି, କୋର୍ଟ କଚେରୀ ମକଦ୍ଦମା, ପ୍ରତ୍ୟେକ କାମରେ ବାଧା ଏବଂ ବାରମ୍ବାର ବିଫଳତା, ଏହିସବୁ ପରିସ୍ଥିତି ଗୁଡ଼ିକ ନିଶ୍ଚିତ ଭାବରେ ଦେଖିଥିବେ। ଏହା ବ୍ୟତୀତ ରାହୁ ନିଜର ସପ୍ତମ ଦୃଷ୍ଟି ଦ୍ୱାରା ଆପଣଙ୍କ କାମରେ ବାରମ୍ବାର ବାଧା ସୃଷ୍ଟି କରି ଜୀବନର ପଥକୁ କଷ୍ଟକର ମଧ୍ୟ କରିଦେଇଥିଲେ। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ସମୟ ବଦଳି ଯାଇଛି। 18 ମଇରୁ ରାହୁ ମହାରାଜ ଆପଣଙ୍କ ଲଗ୍ନ ଭାବରେ ପ୍ରବେଶ କରିସାରିଛନ୍ତି ଏବଂ ଏବେ 3 ସେପ୍ଟେମ୍ବରରେ 23 ଡିଗ୍ରୀରେ ପହଞ୍ଚି ସେ ବୃଦ୍ଧାବସ୍ଥାରୁ ଯୁବକ ଅବସ୍ଥାକୁ ମଧ୍ୟ ଗତି କରିସାରିଛନ୍ତି ଏବଂ ଆପଣଙ୍କ ଜୀବନରେ ଏକ ବଡ଼ ଏବଂ ନିର୍ଣ୍ଣାୟକ ପରିବର୍ତ୍ତନ ଆଣିବେ। ଏଥର ରାହୁଙ୍କର ପ୍ରଭାବ 16 ମାସ ପର୍ଯ୍ୟନ୍ତ ରହିବ। ଏହି ବର୍ଷର ବାକି 4 ମାସ ଏବଂ 2026ର ସମ୍ପୂର୍ଣ୍ଣ 12 ମାସ, ଏପରି ଭାବରେ 16 ମାସ। ତେବେ ଏହି ସମ୍ପୂର୍ଣ୍ଣ ସମୟରେ କୁମ୍ଭ ରାଶିର ଲୋକଙ୍କ ପାଇଁ ଜୀବନର ଦିଗ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏବେ ଆପଣଙ୍କ ମନରେ ଅବଶ୍ୟ ଏହା ପ୍ରଶ୍ନ ଥିବ ଯେ ରାହୁ ତ ଲଗ୍ନରେ 18 ମଇରୁ ପ୍ରବେଶ କରିସାରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି କୌଣସି ବଡ଼ ପରିବର୍ତ୍ତନ ଦେଖାଯାଉ ନାହିଁ? ଏହାର କାରଣ ହେଉଛି ରାହୁ ବକ୍ର ଭାବରେ ଗତି କରିଥାନ୍ତି ଏବଂ ଧୀରେ ଧୀରେ ଡିଗ୍ରୀ ଅନୁସାରେ ତାଙ୍କର ପ୍ରଭାବ ଦେଖାଇବା ଆରମ୍ଭ କରନ୍ତି। ତେଣୁ ଯେତେବେଳେ ଏବେ 23 ଡିଗ୍ରୀରେ ପହଞ୍ଚି ସାରିଛନ୍ତି, ସେ ଆପଣଙ୍କ ଜୀବନର ପଥ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବା ଆରମ୍ଭ କରିବେ। କୁମ୍ଭ ରାଶିରେ ରାହୁଙ୍କର ପ୍ରବେଶ ନିଜସ୍ୱ ଭାବରେ ମଧ୍ୟ ବହୁତ ବିଶେଷ ହୋଇଥାଏ, କାରଣ ଏହା ତାଙ୍କର ସବୁଠାରୁ ଭଲ ବନ୍ଧୁଙ୍କ ରାଶି, ଶନିଙ୍କ ରାଶି ଏବଂ ରାହୁଙ୍କୁ 18 ବର୍ଷରେ ଥରେ କେବଳ ଏହି ରାଶିରେ ପ୍ରବେଶ କରିବାର ସୁଯୋଗ ମିଳିଥାଏ। ତେଣୁ ଏହି ସମୟ ଆପଣଙ୍କ ପାଇଁ ବହୁତ ବିଶେଷ ଏବଂ ଶକ୍ତିଶାଳୀ ରହିବ। ବର୍ତ୍ତମାନ ଯେତେବେଳେ ସେହି ରାହୁ ଆପଣଙ୍କ ରାଶିରେ ଶକ୍ତିଶାଳୀ ହେଉଛନ୍ତି, ସବୁକିଛି ନିଶ୍ଚିତ ଭାବରେ ବଦଳିଯିବ। ଗ୍ରହ ସମାନ ରହିବ, କିନ୍ତୁ ଏହାଙ୍କର ସ୍ଥିତି ପରିବର୍ତ୍ତନ ହେଲେ ଫଳାଫଳ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଥାଏ। ଏବେ ହିଁ ରାହୁ ଆପଣଙ୍କ ଆଚରଣ, ଆପଣଙ୍କ ବ୍ୟକ୍ତିତ୍ୱ ଏବଂ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ପୁନଃ ନିର୍ମାଣ କରିବେ। ଆପଣ ଆତ୍ମବିଶ୍ୱାସୀ ହୋଇଯିବେ, ଆପଣଙ୍କର ନିଷ୍ପତ୍ତି ଗୁଡ଼ିକ ସଠିକ ହେବ। ଏହା ବ୍ୟତୀତ ରାହୁଙ୍କ ବିଷୟରେ ଆଉ ଗୋଟିଏ ବିଶେଷ କଥା ମଧ୍ୟ ରହିଛି ବନ୍ଧୁଗଣ, ଯେ ଇଏ ଏକ ବହୁତ ଚତୁର ଏବଂ ଛଳିଆ ଗ୍ରହ ହୋଇଥାନ୍ତି। ଇତିହାସ ମଧ୍ୟ ସାକ୍ଷୀ ରହିଛି ଯେ ରାହୁ ଦେବତାମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଏହି ଗ୍ରହ ଆପଣଙ୍କ ଲଗ୍ନରେ ଶକ୍ତିଶାଳୀ ହେଉଛି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଅସାଧାରଣ ଚତୁରତା, ବୁଦ୍ଧିମତା ଏବଂ କୌଶଳ ଗୁଡ଼ିକ ପ୍ରଦାନ କରିବ। ଆପଣ ସାମ, ଦାମ, ଦଣ୍ଡ, ଭେଦ ନୀତି ବ୍ୟବହାର କରି ପ୍ରତ୍ୟେକ ପରିସ୍ଥିତିକୁ ନିଜ ସପକ୍ଷରେ ଆଣିବାର କ୍ଷମତା ପାଇବେ। ଏହା ମଧ୍ୟ ଆପଣଙ୍କ ଭିତରେ ଦେଖାଯିବ ଯେ କେଉଁ ସମୟରେ, କେଉଁ ପରିସ୍ଥିତିରେ କେଉଁ କଥା କୁହାଯିବ, ତାହା ମଧ୍ୟ ଆପଣଙ୍କ ଭିତରେ, ସେଇ କଳା ମଧ୍ୟ ଆପଣଙ୍କ ଭିତରେ ରାହୁ ନିଶ୍ଚିତ ଭାବରେ ଏହି ସମୟରେ ପ୍ରଦାନ କରିବାକୁ ଯାଉଛନ୍ତି। କିନ୍ତୁ ମନେ ରଖନ୍ତୁ, ରାହୁ କେବେ ବି ନିଜର ସ୍ୱଭାବ ଛାଡ଼ିବେ ନାହିଁ। ସେ ଆପଣଙ୍କୁ ଆତ୍ମବିଶ୍ୱାସ ତ ନିଶ୍ଚିତ ଭାବରେ ଦେବେ, କୌଶଳ ତ ନିଶ୍ଚିତ ଭାବରେ ଦେବେ, କିନ୍ତୁ ଅନ୍ୟ ପକ୍ଷରେ ସେ ଆପଣଙ୍କୁ ଅତ୍ୟଧିକ ଆତ୍ମବିଶ୍ୱାସ ଆଡ଼କୁ ମଧ୍ୟ ଠେଲି ଦେଇପାରନ୍ତି। ଆପଣଙ୍କର କନଫିଡେନ୍ସରୁ ଓଭର କନଫିଡେନ୍ସ ହୋଇଯିବ। ଯେତେବେଳେ ପରିସ୍ଥିତି ଆପଣଙ୍କର ଅନୁକୂଳ ହେବ, ସେତେବେଳେ ଏହି ରାହୁ ହିଁ ଆପଣଙ୍କୁ ସର୍ଟକଟ ଦିଗ ଏବଂ ଲୋଭର ରାସ୍ତାରେ ମଧ୍ୟ ନେଇଯିବେ। ଏବଂ ଯଦି ଆପଣ ଏହି ଫାଶରେ ପଡ଼ିଯାଆନ୍ତି, ତେବେ ରାହୁ ନିଜେ ହିଁ ଆପଣଙ୍କୁ ନିଶ୍ଚିତ ଭାବରେ ପତନ କରାଇବେ। ତେଣୁ ବନ୍ଧୁଗଣ, ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ ଯେ ଏହି ସମୟରେ ଆପଣ ଲୋଭ ଏବଂ ସର୍ଟକଟ ଠାରୁ ଦୂରେଇ ରୁହନ୍ତୁ। ରାତାରାତି ଧନୀ ହେବାର ସ୍ୱପ୍ନ ଆପଣ ଦେଖନ୍ତୁ ନାହିଁ, ନଚେତ୍ ଆପଣ ଭୁଲ ରାସ୍ତାରେ ଚାଲିଯିବେ। ତେଣୁ ଏହି ସମୟରେ ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପ ସିଧା ଏବଂ ସଚ୍ଚୋଟ ଭାବରେ ନେବାକୁ ପଡ଼ିବ। ତେବେ ହିଁ ରାହୁଙ୍କର ଏହି ଶକ୍ତି ଆପଣଙ୍କ ପାଇଁ ଏକ ବରଦାନ ସ୍ୱରୂପ ପ୍ରମାଣିତ ହେବ। ଏହା ସବୁବେଳେ ମନେ ରଖନ୍ତୁ। ଏବେ ଆସନ୍ତୁ ରାହୁଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ ମଧ୍ୟ ଟିକିଏ ଆଲୋଚନା କରିବା।
ବୃହସ୍ପତିଙ୍କର ଯେପରି ତିନୋଟି ଦୃଷ୍ଟି ରହିଛି, ସେହିପରି ରାହୁଙ୍କର ମଧ୍ୟ ତିନୋଟି ଦୃଷ୍ଟି ରହିଥାଏ। ସେ ବ୍ୟକ୍ତିର ପଞ୍ଚମ, ସପ୍ତମ ଏବଂ ନବମ ଘରକୁ ଦୃଷ୍ଟି ପକାଇଥାନ୍ତି। ପ୍ରଥମେ ପଞ୍ଚମ ଘର। ପଞ୍ଚମ ଘରର ଅର୍ଥ ହେଉଛି ସନ୍ତାନର ଘର, ଶିକ୍ଷା, ବୁଦ୍ଧି ଏବଂ ହଠାତ୍ ଲାଭର ଘର। ତେଣୁ ରାହୁଙ୍କ ଦୃଷ୍ଟି ଏଠି ପଡ଼ିବା ମାତ୍ରେ ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ରହିବ। ସେମାନଙ୍କୁ ଅଧ୍ୟୟନରେ ସଫଳତା ମିଳିବ, କ୍ୟାରିୟରରେ ପ୍ରଗତି ମିଳିବ ଏବଂ ବୁଦ୍ଧିରେ ତୀକ୍ଷ୍ଣତା ଆସିବ। ଯଦି ଆପଣ ପିତାମାତା ଅଟନ୍ତି, ଆପଣଙ୍କ ପିଲାମାନଙ୍କ ବିଷୟରେ ଚିନ୍ତା ରହିଥିଲା, ତେବେ ଏହି ସମୟରେ ପିଲାମାନଙ୍କ ସହ ଜଡ଼ିତ ଚିନ୍ତା ଗୁଡ଼ିକ ଦୂର ହେବ ଏବଂ ଆପଣଙ୍କୁ ହଠାତ୍ କିଛି ଆର୍ଥିକ ଲାଭ ମଧ୍ୟ ମିଳିବ। ସେୟାର ବଜାର ହେଲା, ଲଟେରୀ କିମ୍ବା ହଠାତ୍ କୌଣସି ଆର୍ଥିକ ଲାଭ ହୋଇପାରେ। ତଥାପି ରାହୁ ଏଠାରେ ଆପଣଙ୍କୁ ପ୍ରତାରଣା ମଧ୍ୟ ଦେଇପାରନ୍ତି। ସେ ଆପଣଙ୍କୁ ପ୍ରେମ ବ୍ୟାପାର ଏବଂ ପ୍ରେମରେ ଲିପ୍ତ କରି ଆପଣଙ୍କୁ ଅଧ୍ୟୟନ କିମ୍ବା ନିଜର କ୍ୟାରିୟର କର୍ମକ୍ଷେତ୍ରରୁ ବିଚଳିତ କରିପାରନ୍ତି। ତେଣୁ ଆପଣ ନିଜର ଲକ୍ଷ୍ୟ ଉପରେ ହିଁ ଫୋକସ୍ କରନ୍ତୁ ଏବଂ ଅନାବଶ୍ୟକ ବ୍ୟାପାରରେ ସାମିଲ ହୁଅନ୍ତୁ ନାହିଁ। ଏହାପରେ ରାହୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘର ଉପରେ ମଧ୍ୟ ରହିବ। ସପ୍ତମ ଘର ହେଉଛି ବୈବାହିକ ଜୀବନ ଏବଂ ପାର୍ଟନରସିପର ସ୍ଥାନ। ରାହୁଙ୍କ ଦୃଷ୍ଟି ଏଠାରେ ମଧ୍ୟ ପ୍ରଭାବିତ କରିବ। ଫଳରେ ଜୀବନ ସାଥୀଙ୍କ ସହିତ ଛୋଟ ମୋଟ ମତଭେଦ କିଛି ଦେଖା ଦେଇପାରେ, କାରଣ ଆପଣ ନିଜ କାମରେ ଅଧିକ ବ୍ୟସ୍ତ ରହିବେ, ତାଙ୍କୁ ସମୟ ଦେଇପାରିବେ ନାହିଁ। କିନ୍ତୁ ଏହି ସମୟ ଚାକିରି ଏବଂ ପାର୍ଟନରସିପ ପାଇଁ ଭଲ ରହିବ। ରାହୁ ଆପଣଙ୍କୁ ପ୍ରଗତି ସହ ନୂତନ ସୁଯୋଗ ମଧ୍ୟ ପ୍ରଦାନ କରିବେ। ହେଲେ ଏଠି ମଧ୍ୟ ଆପଣଙ୍କୁ ସତର୍କତା ଆବଶ୍ୟକ। ପାର୍ଟନରସିପରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ନିଜେ ହିଁ ସବୁ କିଛିର ହିସାବ ରଖନ୍ତୁ, କାଗଜପତ୍ର ଗୁଡ଼ିକୁ ଯାଞ୍ଚ କରନ୍ତୁ, କାରଣ ରାହୁଙ୍କର ସ୍ୱଭାବ ହିଁ ଏପରି ଅଟେ ଯେ ଟିକିଏ ଯଦି ଆପଣ ଅବହେଳା କରିଦେବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର କିଛିଟା ବଡ଼ କ୍ଷତି ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନବମ ଘର ବିଷୟରେ ଆଲୋଚନା କରିବା। ଏହି ଘର ହେଉଛି ଭାଗ୍ୟ ଏବଂ ଧାର୍ମିକତାର ଘର। ତେଣୁ ଏଠି ରାହୁଙ୍କର ଦୃଷ୍ଟି ପଡୁଥିବାରୁ ଆପଣଙ୍କୁ ଭାଗ୍ୟର ସମର୍ଥନ 100% ମିଳିବ। ଯେଉଁ କାମ ଗୁଡ଼ିକ ପୂର୍ବରୁ ବାରମ୍ବାର ଅଟକି ରହୁଥିଲା, ସେଗୁଡ଼ିକ ଏବେ ସହଜରେ ସମାପ୍ତ ହେବା ଆରମ୍ଭ କରିବ। ଆପଣ ଭାଗ୍ୟର ପୂର୍ଣ୍ଣ ସହଯୋଗ ପାଇବେ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। କିଛି ବିଦେଶ ଯାତ୍ରା ଯଦି ଇଚ୍ଛା ରହିଥିଲା, ତାହା ମଧ୍ୟ ହେବ ଏବଂ କୌଣସି ସେଟଲମେଣ୍ଟର ମଧ୍ୟ ସମ୍ଭାବନା ରହିବ। କିନ୍ତୁ ଏଠି ମଧ୍ୟ ସତର୍କ ରୁହନ୍ତୁ, ରାହୁ ଧାର୍ମିକ ବିଶ୍ୱାସକୁ ଦୁର୍ବଳ କରିପାରନ୍ତି। ଆପଣ ଭଗବାନ ଏବଂ ଧର୍ମଠାରୁ ଦୂରେଇ ଯାଉଥିବା ଅନୁଭବ କରିବେ। ତେଣୁ ଆପଣ ନିଜର କର୍ମ ଏବଂ ଧର୍ମ ଏ ଦୁଇଟି ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ବହୁତ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତାହେଲେ ବନ୍ଧୁଗଣ, ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ କ'ଣ ସମସ୍ତ କୁମ୍ଭ ରାଶିର ଲୋକଙ୍କୁ ଏହି ଫଳ ଗୁଡ଼ିକ ସମାନ ଭାବରେ ମିଳିବ? କାରଣ ମୋତେ କମେଣ୍ଟରେ ମଧ୍ୟ ବହୁତ ଥର ଦର୍ଶକ ବନ୍ଧୁମାନେ କହୁଛନ୍ତି, ପଚାରୁଛନ୍ତି ଯେ ଆପଣ ଯାହା କହୁଛନ୍ତି ଆମକୁ ସେ ସବୁ ଦୃଶ୍ୟମାନ ହେଉନାହିଁ। ତେଣୁ ମୁଁ ସେମାନଙ୍କୁ ମଧ୍ୟ କହିଦେଉଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ କୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ନିଜର କର୍ମ ଅନୁସାରେ, ଆମର ପୂର୍ବ ଜନ୍ମର କର୍ମ ଅନୁସାରେ ଆମେ ଗ୍ରହମାନଙ୍କୁ ଆମ କୁଣ୍ଡଳୀରେ ସ୍ଥାନିତ କରିଥାଉ। ତେଣୁ ଏହି ଫଳ ଗୁଡ଼ିକ ସମାନ ଭାବରେ ସମସ୍ତ କୁମ୍ଭ ରାଶିର ଲୋକଙ୍କୁ ସମାନ ଆକାରରେ ଦେଖାଯିବ ନାହିଁ। ଏବଂ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଯେକୌଣସି ଗ୍ରହର ପ୍ରକୃତ ଫଳ ସେତେବେଳେ ହିଁ ମିଳିଥାଏ, ଯେତେବେଳେ ସେହି ଗ୍ରହ ଆପଣଙ୍କ ବ୍ୟକ୍ତିଗତ ଜନ୍ମ କୁଣ୍ଡଳୀରେ ମଧ୍ୟ ସଠିକ ସ୍ଥାନରେ ରହିଥିବ। ତେଣୁ ରାହୁ ଆପଣଙ୍କୁ କେବଳ ସେତେବେଳେ ହିଁ ସର୍ବୋତ୍ତମ ଫଳାଫଳ ଦେବେ, ଯେତେବେଳେ ସେ ଆପଣଙ୍କ କୁଣ୍ଡଳୀରେ ଏକ ଶୁଭ ସ୍ଥିତିରେ ରହିଥିବେ। ତେବେ ରାହୁ ଆପଣଙ୍କ କୁଣ୍ଡଳୀରେ ଭଲ ଘରେ ଅଛନ୍ତି କି ନାହିଁ, ଏହା ଆପଣ କିପରି ଜାଣିପାରିବେ? ତେବେ ବର୍ତ୍ତମାନ ଚାଲନ୍ତୁ, ନିଜର କୁଣ୍ଡଳୀକୁ ଖୋଲନ୍ତୁ ଏବଂ ମୁଁ ଯୋଉ ଯୋଉ ସ୍ଥିତି କହୁଛି ତାହା ଯାଞ୍ଚ କରନ୍ତୁ। ଆପଣ ପ୍ରଥମେ ଦେଖନ୍ତୁ ଯେ ଲଗ୍ନରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ରାହୁ ନଥିବା ଉଚିତ। ଲଗ୍ନ ଠାରୁ ଯୋଉଠାରେ ଲ ଲେଖାଯାଇଛି, ଚ ଲେଖାଯାଇଛି, ସେଠାରୁ ଆପଣ ଗଣି ନିଅନ୍ତୁ। ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ରାହୁ ନ ରହିବା ଉଚିତ। ଏହା ସହିତ ଯଦି ରାହୁ ମହାରାଜ ଆପଣଙ୍କ କୁଣ୍ଡଳୀର ଯେଉଁଠାରେ ଅଷ୍ଟମ ଏବଂ ନବମ ଲେଖାଯାଇଛି, ସେହି ସ୍ଥାନରେ ମଧ୍ୟ ନ ରହିବା ଉଚିତ, ଅର୍ଥାତ୍ ଯେଉଁଠି ବିଛା ଏବଂ ଧନୁ ଲେଖାଯାଇଛି, କାରଣ ଏହି ସ୍ଥାନରେ ମଧ୍ୟ ରାହୁ ଦୁର୍ବଳ ହୋଇଥାନ୍ତି। କିନ୍ତୁ ଯଦି ରାହୁ ଏସବୁ ସ୍ଥାନରେ ନାହାନ୍ତି, ତେବେ ଏହି ଆଗାମୀ 16 ମାସରେ ଆପଣ ନିଜର ଯୋଜନା ଅନୁଯାୟୀ ଯଦି କାର୍ଯ୍ୟ କରିବେ, ତାହେଲେ ଲେଖିକି ରଖନ୍ତୁ, 100% ଗ୍ୟାରେଣ୍ଟି ଦେବି, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଅନ୍ୟପକ୍ଷରେ ଯଦି ରାହୁ ମହାରାଜ ଷଷ୍ଠ, ଅଷ୍ଟମ, ଦ୍ୱାଦଶ କିମ୍ବା ଦୁର୍ବଳ ସ୍ଥାନରେ ଅଛନ୍ତି, ତେବେ ଆପଣଙ୍କୁ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ, ସତର୍କ ସହ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ରାହୁ ଅଶୁଭ ସ୍ଥିତିରେ ଅଛନ୍ତି, ତେବେ ଆପଣ କ'ଣ ସବୁ କରିବେ, ଏହାର ପ୍ରତିକାର ମଧ୍ୟ ଆମ ଶାସ୍ତ୍ରରେ ଦିଆଯାଇଛି।
କୁମ୍ଭ ରାଶିର ଲୋକମାନେ ଏହି ସମୟ ମଧ୍ୟରେ ପ୍ରତିଦିନ ଓଁ ରାଂ ରାହବେ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏହା ସହିତ ନିଜର ଶୋଇବା ବିଛଣା ତଳେ ଏକ ମୟୂରପର ରଖିଦିଅନ୍ତୁ। ଆଉ ମଧ୍ୟ ଏକ କାଚ ପାତ୍ର ନିଅନ୍ତୁ, ସେଥିରେ 5-7ଟି ଛୋଟ ଖଣ୍ଡ ସୈନ୍ଧବ ଲୁଣ ବା ଯାହାକୁ ରକ୍ ସଲ୍ଟ କୁହାଯାଏ ତାହାକୁ ରଖନ୍ତୁ ଏବଂ ସେହି ପାତ୍ରକୁ ଆପଣଙ୍କ କୋଠରୀର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ମନେ ରଖନ୍ତୁ, ପ୍ରତି ମାସରେ ଥରେ ପୁରୁଣା ଲୁଣକୁ ବାହାର କରି ସେଥିରେ ପୁଣି ନୂତନ ଲୁଣ ରଖନ୍ତୁ। ଏହି ସବୁ ଉପାୟ ରାହୁଙ୍କର ନକାରାତ୍ମକ ଶକ୍ତିକୁ ବିଶେଷ ଭାବରେ ହ୍ରାସ କରିଥାଏ ଏବଂ ଘରେ ସକାରାତ୍ମକତା ବଜାୟ ରଖେ। ଏହା ସହିତ ଯଦି ଘରେ ଭଙ୍ଗା ଘଣ୍ଟା କିମ୍ବା କ୍ଷତିଗ୍ରସ୍ତ ଇଲେକ୍ଟ୍ରୋନିକ ସାମଗ୍ରୀ ଅଛି, ତାହାକୁ ରଖନ୍ତୁ ନାହିଁ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନ୍ଧୁଗଣ, ଆପଣ ନିଜର ଘର ସହିତ ଆପଣଙ୍କ ଚାରିପାଖର ପରିବେଶକୁ ମଧ୍ୟ ସଫାସୁତୁରା ରଖନ୍ତୁ, କାରଣ ରାହୁ ମଇଳାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଆପଣ ଘର ଯେତିକି ସଫା ରଖିବେ, ରାହୁଙ୍କର ସକାରାତ୍ମକ ଶକ୍ତି ସେତେ ଅଧିକ ଆପଣଙ୍କ ଜୀବନରେ ପ୍ରବେଶ କରିବ। ତେବେ ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ନିଶ୍ଚିତ ଯେ ରାହୁ ଆପଣଙ୍କୁ ମୀନ ରାଶିରେ ଯେତିକି କଷ୍ଟକର ସମୟ ଦେଇଥିଲେ, ଏବେ ସେତିକି ହିଁ ଶୁଭ ଫଳାଫଳ କୁମ୍ଭ ରାଶିରେ ରହି ଆପଣଙ୍କୁ ପ୍ରଦାନ କରିବେ। ସେପ୍ଟେମ୍ବର 3ରୁ ଆରମ୍ଭ ହେଉଥିବା ଏହି 16 ମାସ ଆପଣଙ୍କ ଜୀବନର ଦିଗ ବଦଳାଇ ଦେବ। ତେଣୁ ଯଦି ଆପଣ ରାହୁର ଚାଲକୁ ବୁଝି ତାଙ୍କ ପ୍ରତାରଣାରୁ ଦୂରେଇ ରୁହନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ଭବିଷ୍ୟତ ନିଶ୍ଚିତ ଭାବରେ ଆଣିବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନାକୁ ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିଥିବେ। ଯଦି ଭିଡ଼ିଓ ଏବଂ ମୋର ବୁଝାଇବାର ଶୈଳୀକୁ ପସନ୍ଦ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ହାଇପ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ କରି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ ମୁଁ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।